କେନ୍ଦ୍ରାପଡ଼ାରେ ଫିଲ୍ମ ପ୍ରଯୋଜକ ରବୀନ୍ଦ୍ର ମୋହନ ସାହୁଙ୍କ ଆକ୍ରମଣ। ବଡ଼ହାଟ ନିକଟରେ ଇଭିନିଂ ୱାକ୍ କରିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିବା ସହିତ ସୁନା ଚେନ୍ ଓ ମୁଦି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ରବୀନ୍ଦ୍ର ଟାଉନ ଥାନାରେ ଏତଲା ଦେଇଛନ୍ତି। ତେବେ କିଏ ଏବଂ କାହିଁକି ତାଙ୍କୁ ଏଭଳି ଆକ୍ରମଣ କରିଛନ୍ତି ସେ ନେଇ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳ ନିକଟରେ ଥିବା ଏକ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
କିଣିନି। ହଁ, ମୁଁ ପୁଣି ରିଟର୍ଣ୍ଣ କଲାବେଳେ ମୋତେ ସେ ଧରିଲେ, ହଠାତ୍ ଆଟାକ୍ କଲେ, ମୁଣ୍ଡରେ ଲଗେଇଦେଲେ ପିସ୍ତଲଟା, ଚେନ୍ଟାକୁ ଛିଣ୍ଡେଇ ନେଲେ, 45-50 ଗ୍ରାମ ଚେନ୍ଟା। ତା ଭିତରୁ ଗୋଟେ କିଏ ମାରିଲା ମୋ ଆଖିକି। ହଁ, ମୋର ଜଳଜଳିଆ ହେଇକି ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ଗୋଇଠା ଫଇଠା ମାରିଛନ୍ତି ଜୋତାରେ। ହଁ, ମାରିକି ମୁଁ ତ ଇଏ ନାହିଁ, ମୁଁ ପୁଣି ଧରିକି ଘରକୁ ଚାଲି ଆଇଲି।